ମାଲକାନଗିରିରେ ପୋଲିସର ଆଉ ଏକ ବଡ଼ ସଫଳତା। ଜଙ୍ଗଲରୁ ଠାବ ହେଲା ମାଓବାଦୀଙ୍କ ବିଶାଳ ଅସ୍ତ୍ରଭଣ୍ଡାର। ମାଓବାଦୀଙ୍କ ବିରୋଧରେ ଜିଲ୍ଲା ପୋଲିସକୁ ପୁଣି ମିଳିଛି ଏକ ବଡ଼ ସଫଳତା। ଜିଲ୍ଲାରେ ମାଓ କାର୍ଯ୍ୟକଳାପ ବହୁ ପରିମାଣରେ କମିଥିଲେ ମଧ୍ୟ ସୁରକ୍ଷା ବାହିନୀଙ୍କ ମାଓ ବିରୋଧୀ ଅଭିଯାନ ଜୋରଦାର ଭାବେ ଜାରି ରହିଛି। କେବଳ ଜୁନ୍ ମାସରେ ସର୍ଚ୍ଚ ଅପରେସନ କରି ତିନିଥର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିପୁଳ ସଂଖ୍ୟାର ମାଟି ତଳେ ଲୁଚାଇ ରଖାଯାଇଥିବା ମାଓ ସାମଗ୍ରୀ ଜବତ କରିଛି ମାଲକାନଗିରି ଜିଲ୍ଲା ପୋଲିସ। ପୂର୍ବରୁ ଆତ୍ମସମର୍ପଣ କରିଥିବା ଜଣେ ମାଓବାଦୀଙ୍କ ସୂଚନା ଆଧାରରେ ମାଲକାନଗିରି ଏସ୍ପି ବିନୋଦ ପାଟିଲଙ୍କ ନିର୍ଦ୍ଦେଶରେ ଡିଭିଏଫ୍ ଯବାନମାନେ କାଲିମେଳା ଥାନା ଅଧୀନ ଗୁନ୍ଥାବେଡ଼ା ଓ କଦମଗୁଡ଼ା ଜଙ୍ଗଲ ସହିତ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଡୋକରାଇଲ ଜଙ୍ଗଲରେ ବ୍ୟାପକ ସର୍ଚ୍ଚ ଅପରେସନ ଚଳାଇଥିଲେ। ଅଭିଯାନ ବେଳେ ମାଟି ତଳେ ପୋତାଯାଇଥିବା ମାଓବାଦୀଙ୍କ ବିଶାଳ ଡମ୍ପ ଠାବ କରାଯାଇଥିଲା। ଜବତ ସାମଗ୍ରୀ ମଧ୍ୟରେ ରହିଛି ଦୁଇଟି ଏସ୍ଏଲ୍ଆର୍ ବନ୍ଧୁକ, ଦୁଇଟି ଦେଶୀ ପିସ୍ତଲ, ଗୋଟିଏ ବିଦେଶୀ ନିର୍ମିତ ପିସ୍ତଲ, ଗୋଟିଏ 303 ବ୍ୟାରେଲ, 5 କିଲୋ ଓ 2 କିଲୋ ଓଜନର ଆଇଇଡି, କ୍ଲେମର ମାଇନ୍, ଚାରୋଟି ବିଜିଏଲ୍ ସେଲ୍, ସାତଟି ୱାକିଟକି, ତିନୋଟି ଚାର୍ଜର, ତିନୋଟି ବ୍ୟାଟେରୀ, ଦୁଇଟି ଆଣ୍ଟେନା, 45ଟି ପେନ୍ଡ୍ରାଇଭ୍, ଗୋଟିଏ ହାର୍ଡଡିସ୍କ, ପାୱାର ବ୍ୟାଙ୍କ, keyboard, ପାଞ୍ଚଟି କାର୍ଟ୍ରିଜ୍, ଏମ୍ସିପି ସୁଇଚ୍ ତାର, ମୋଟରସାଇକେଲ ବ୍ୟାଟେରୀ, ମାଓ ପୋଷାକ, ମେଡିସିନ କିଟ୍ ସମେତ ବହୁ ଦୈନନ୍ଦିନ ବ୍ୟବହାର ସାମଗ୍ରୀ। ପ୍ରାଥମିକ ତଦନ୍ତରୁ ଏହି ସମସ୍ତ ସାମଗ୍ରୀ ଏ ଓ ବି ଏସ୍ଜେଡସିର ମାଓ କ୍ୟାଡରଙ୍କ ବୋଲି ସନ୍ଦେହ କରାଯାଉଛି। ଦୀର୍ଘଦିନ ଧରି ସୁରକ୍ଷା ବାହିନୀକୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ଜଙ୍ଗଲରେ ଲୁଚାଇ ରଖାଯାଇଥିବା ଅନୁମାନ କରାଯାଉଛି। ମାଲକାନଗିରି ଏସ୍ପି ବିନୋଦ ପାଟିଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଜିଲ୍ଲାରେ ମାଓବାଦୀଙ୍କ ଗତିବିଧିକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ଆଗାମୀ ଦିନରେ ମଧ୍ୟ ସୁରକ୍ଷା ବାହିନୀଙ୍କ ସର୍ଚ୍ଚ ଅପରେସନ ଆହୁରି ଜୋରଦାର ଭାବେ ଜାରି ରହିବ।
ସମସ୍ତଙ୍କୁ ନମସ୍କାର। ଅଲରେଡ଼ି ଜୁନ୍ ମାସରେ ଦୁଇଟା ମାଓଇଷ୍ଟ ଡମ୍ପ ମିଳିଥିଲା, 9th ଜୁନ୍ और 15 ଜୁନ୍ରେ। ଆଉ ଥରେ ଆଜି और ବଡ଼ ସଫଳତା ମିଳିଛି। ସଷ୍ଟେନ୍ଡ ଇଣ୍ଟ୍ରୋଗେସନ୍ ଚାଲିଥିଲା ଯେଉଁ ସରେଣ୍ଡର ନକ୍ସଲ ମାନେ ଅଛନ୍ତି, ତାଙ୍କର କନଫେସନ୍ और ଇନଫର୍ମେସନ୍ ଉପରେ ଆମେ କାଲି ଡିଭିଏଫ୍କୁ ଗୋଟେ ଅପରେସନ୍ ପଠାଇଥିଲେ ଗୁନ୍ତାବେଡ଼ା और କଦମଗୁଡ଼ା ଏରିଆ, ଯେଉଁ କାଲିମେଲା ପିଏସ୍ ଲିମିଟ୍ରେ ଆସୁଛି। ଆଜି ସକାଳେ ଗୋଟେ ଡମ୍ପ ମିଳିଲା। ତା ଡମ୍ପରେ ଦୁଇଟା ଏସ୍ଏଲ୍ଆର୍ ଅଛି, ଦୁଇଟା କଣ୍ଟ୍ରି ମେଡ୍ ପିସ୍ତଲ ଅଛି और ଆଇଇଡି ଅଛି, କ୍ଲେମୋର ମାଇନ୍ ଅଛି, ବିଜିଏଲ୍ ଲଞ୍ଚ ଗ୍ରେନେଡ୍ସ ବି ଅଛି और ଅନ୍ୟ 37 ଟାଇପ୍ସ ସାମଗ୍ରୀ ବି ଅଛି। ଅଲରେଡ଼ି ମାଓଇଷ୍ଟ ମୁକ୍ତ ଘୋଷିତ ହେଇଯାଇଛି ମାଲକାନଗିରି as per deadline, March 31st deadline ହେଇଥିଲା। କଣ୍ଟିନ୍ୟୁଅସ୍ ଇଣ୍ଟରୋଗେସନ୍ ଉପରେ ଯାହା ବି ଡମ୍ପସ୍ ଅଛି, ତା ଉପରେ ଆମେ କାମ କଣ୍ଟିନ୍ୟୁଅସ୍ କରିଥିଲୁ। ଜୁନ୍ରେ ବି ପୁରା ମାସରେ ତିନିଟା ଡମ୍ପ ମିଳିଛି। ମୁଁ ଡିଭିଏଫ୍ ଟିମ୍କୁ ବଧାଇ ଦେବା ଚାହୁଁଛି। Thank you.
ଆଗାମୀ ଦିନରେ ଅପରେସନ ଜାରି ରହିବ ସାର୍?
କଣ୍ଟିନ୍ୟୁଅସ୍ ଇଣ୍ଟ୍ରୋଗେସନ୍ ଚାଲିବ, ଯାହା ବି ଇନଫର୍ମେସନ୍ ମିଳିବ ତା ଉପରେ ଅପରେସନ୍ ଆମେ ପଠାଇବୁ, but continuous area domination DVF SOG କରୁଛନ୍ତି।
ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।